ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ସେଇ କୁଣ୍ଡ, ଯେଉଁ କୁଣ୍ଡ ମାଧ୍ୟମରେ ଭକ୍ତମାନେ ଏ କୁଣ୍ଡ ଜଳ ପାନ କରି ନିଜର ଆରୋଗ୍ୟ ଲାଭ କରନ୍ତି। ସବୁଠୁ ବିଶେଷ ମାହାତ୍ମ୍ୟ ହେଉଛି ଏ କୁଣ୍ଡର, ଯେଉଁ କୁଣ୍ଡଟି ଜଳ କେବେ ବି ଖାଲି ହୁଏ ନାହିଁ ଏବଂ ସେ ଜଳ ସବୁବେଳେ ପୂର୍ଣ୍ଣ ହେଇକି ଥାଏ ଏବଂ ତା ଖାଲି ହୁଏ ନାହିଁ। ଏବଂ ଏଇ ଯେଉଁ ଜଳରେ ଆପଣ ଦେଖୁଛନ୍ତି, ମାହାତ୍ମ୍ୟ ଏତି କୁଣ୍ଡ ଜଳ। ଏ କୁଣ୍ଡ ଜଳ ପ୍ରାପ୍ତ କରି ଅନେକ ଲୋକ ରୋଗ ଆରୋଗ୍ୟ ବୈରାଗ୍ୟ ହୁଅନ୍ତି। ଭକ୍ତମାନଙ୍କର ବିଶ୍ୱାସ ଅଛି, ଭକ୍ତମାନଙ୍କର ଏଇ ବିଶ୍ୱାସ ଅଛି ଯେ ଆମେ କୁଣ୍ଡ ଜଳ ପାନ କଲେ, କୁଣ୍ଡ ଜଳ ପାନ କରି ଆମେ ବାସ୍ତବରେ ରୋଗ ଆରୋଗ୍ୟ ହେବୁ ଏବଂ ଖାଲି ଆରୋଗ୍ୟ ହେବୁନି, ଏବଂ ସେଥିରେ ମଧ୍ୟ ଆମେ ଆରୋଗ୍ୟ ହେବା ସହିତ ସହିତ ଏ କଥା ମଧ୍ୟ ଅଛି ଯେ ଭକ୍ତମାନଙ୍କର ଏ ପୂର୍ଣ୍ଣ ବିଶ୍ୱାସ ଅଛି ଯେ ରୋଗ ଆରୋଗ୍ୟ ସହିତ ବାଧା ଆଦି ମୁକ୍ତି ହେଇଯିବ। ଆଉ ସବୁଠୁ ବିଶେଷ ମାହାତ୍ମ୍ୟ ହେଉଛି, ଏ କୁଣ୍ଡ ଜଳକୁ କେହି ଯଦି ଘୃଣା କରେ, ଏ କୁଣ୍ଡ ଜଳକୁ ଦେଖି ଯଦି କେହି ମନ ଭିତରେ କରେ ଭାବନା ଖରାପ ଆସେ, ତାହେଲେ ନିଶ୍ଚିତ ଭାବରେ ସେ ଭକ୍ତମାନଙ୍କରେ ଏକ ଅଭିଶାପ ପଡ଼େ ବୋଲି ବିଶ୍ୱାସ ଅଛି। ଆଚ୍ଛା ଦର୍ଶକ ବନ୍ଧୁ, ଏଇଠି ଆପଣ ବିଚାର କରିବେ ଏ କୁଣ୍ଡ ଜଳ କ'ଣ? ଏ କୁଣ୍ଡ ଜଳ ହେଉଛି ଯେଉଁ ଠାକୁର ମହାପ୍ରଭୁ ଆଖଣ୍ଡଳମଣିଙ୍କର ପ୍ରତ୍ୟେକ ଦିନ ନିତ୍ୟ ସ୍ନାନ, ପ୍ରତ୍ୟେକ ଦିନ ଯେଉଁ ବେଶ ହୁଏ, ସ୍ନାନ ହୁଏ ଏବଂ ଘର୍ଷଣ ହୁଏ, ତାର ସମ୍ପୂର୍ଣ୍ଣ ଜଳ ବେଲପତ୍ର ପଡ଼ି ଏକ ପରିପକ୍ୱ ଆସେ। ଏବଂ ଅତୀତରେ ମଧ୍ୟ ବୈଜ୍ଞାନିକମାନେ ଏଠିକି ଆସିଥିଲେ ଇଏ କୁଣ୍ଡ ଜଳର ମାହାତ୍ମ୍ୟକୁ ଦେଖିବା ପାଇଁ, କିନ୍ତୁ ପରୀକ୍ଷାର ସର୍ବଶେଷରେ ଏକ ମହୌଷଧି, ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ଇଏ ହେଉଛି ମହୌଷଧି, ଯେଉଁ ଆୟୁର୍ବେଦିକ ଅନୁସାରେ ବେଲପତ୍ର ଏବଂ ଜଳ ପଡ଼ି ଏକ ଘର୍ଷଣ ବ୍ୟବସ୍ଥିତ ହେଲେ ତାହା ରୋଗ ପାଇଁ ଆରୋଗ୍ୟ ଲାଭ କରେ। ଏବଂ ଏହି କୁଣ୍ଡ ଜଳ ପାନ କରି ଅନେକ ଲୋକ ସର୍ପ ବିଷାଘାତରୁ ମଧ୍ୟ ମୁକ୍ତି ପାଇଛନ୍ତି। ଅତୀତରେ ମଧ୍ୟ ଯେତେବେଳେ ଭକ୍ତମାନଙ୍କୁ ସର୍ପାଘାତ ହୁଏ, ଏଇଠି ଆରଡ଼ିରେ ଗାରେଡ଼ି ନାହିଁ ବୋଲି ଗୋଟେ କଥିତ ଅଛି ଏବଂ ପ୍ରଥା ଅଛି, ଯେଉଁ ପ୍ରଥାକୁ ପାଇଁ ଭକ୍ତମାନେ ଆରଡ଼ିରେ ଗାରେଡ଼ି ନାହିଁ ଏବଂ ଗୁଣିଟିଣି କାମ କରେନି, ଯାହାକୁ ପୁରୀରେ ଜାତି ନାହିଁ ଏବଂ ଆରଡ଼ିରେ ଗାରେଡ଼ି ନାହିଁ। ତେଣୁ ସେଥିପାଇଁ ଭକ୍ତମାନେ ଏଠି ବିଶ୍ୱାସ ଅଛି। ତେଣୁ ସେଥିପାଇଁ ଏ କୁଣ୍ଡ ଜଳ ପାନ କରି ଅନେକ ଲୋକ ଦୁରାରୋଗ୍ୟ ବିଷ ପାନରୁ ମୁକ୍ତି ପାଇଛନ୍ତି। ବାସ୍ତବରେ ଆମେ ଯେଉଁ କ୍ଷେତ୍ରରେ ଅଛନ୍ତି ବାବା ଆଖଣ୍ଡଳମଣି, ଏକ ବିଶିଷ୍ଟ ଭାବରେ ଆମେ ସମସ୍ତେ ଏଠି କୃତାର୍ଥ ହେବା ଯେ ଆଖଣ୍ଡଳମଣିଙ୍କର କୁଣ୍ଡ ଜଳ ପାନ କରି ଆମେ ନିଜକୁ କୃତାର୍ଥ ମନେ କରି ରୋଗ ଆରୋଗ୍ୟ ଲାଭ କରିବା ସହିତ ଜୀବନ ସୁସ୍ଥ ସାମର୍ଥ୍ୟ ହେବ। ଏହା ହିଁ ଏ କୁଣ୍ଡର ମାହାତ୍ମ୍ୟ। ତେଣୁ ସେଇ ଯେଉଁ କୁଣ୍ଡ ଜଳକୁ ପାନ କରି ଭକ୍ତମାନେ ସାରା ଯେତେ ଓଡ଼ିଶାରେ ଆସନ୍ତି, କିଛି ହେଉ କି ନ ହେଉ। ଆଉ ସବୁଠୁ ବଡ଼ କଥା ହେଲା, ଏଠି ଗୋଟେ ବିଚାର ଅଛି ଯେ ବ୍ରାହ୍ମଣମାନେ ଯେଉଁ ସେବାୟତମାନେ ଅଛନ୍ତି, ସେବକମାନେ, ସେମାନେ କୁଣ୍ଡ ଜଳ ପାନ କରନ୍ତି, କିନ୍ତୁ ବାବାଙ୍କର ଘର୍ଷଣ ପାଆନ୍ତି ନାହିଁ। କାରଣ ସେମାନଙ୍କର ବିଶ୍ୱାସ ଅଛି ପ୍ରଭୁଙ୍କର ପାଦୋଦକ ବା ଯେଉଁଠି ପ୍ରଭୁଙ୍କର ଘର୍ଷଣ ହେଇ ଜଳ ଯାଉଛି, ସେ ଜଳକୁ ପାନ କରି ଗୋଟେ ଯେମିତି ପ୍ରାର୍ଥନା ଅଛି ଯେ ଅକାଳ ମୃତ୍ୟୁ ହରଣମ ସର୍ବବ୍ୟାଧି ନିବାରଣମ, ସେଇଭଳି ଏଠି ଅକାଳ ମୃତ୍ୟୁ ଓ ସର୍ବବ୍ୟାଧି ନିବାରଣ କରନ୍ତି କୁଣ୍ଡ ଜଳ। ଆମେ ସେ କୁଣ୍ଡ ଜଳକୁ ଯଥେଷ୍ଟ ସତରେ ପାନ କରି ନିଜକୁ କୃତାର୍ଥ ମନେ କରିବା। ଆପଣ ଦେଖୁଛନ୍ତି ଆମେ ବର୍ତ୍ତମାନ ଯେଉଁ କୁଣ୍ଡ ଜଳ ନିକଟରେ ଅଛୁ ଏବଂ ଏଇ କୁଣ୍ଡ ଜଳ ନିକଟରେ ପାଖରେ ମା ପାର୍ବତୀଙ୍କର ଏ କୁଣ୍ଡ, ଯେଉଁ ପାର୍ବତୀ ମଧ୍ୟଙ୍କର ବିଗ୍ରହ ବିରାଜମାନ କରିଛି ଏବଂ ଏ ପାର୍ବତୀଙ୍କ ବିଗ୍ରହ ପାଖରେ କୁଣ୍ଡ ଜଳ ଅଛି। ଅତୀତରେ ବହୁ ଭକ୍ତମାନେ ଦୁରାରୋଗ୍ୟ ହୋଇଛନ୍ତି ଏବଂ ଜଣେ ଭକ୍ତ କୁଷ୍ଠରୋଗ ବ୍ୟାଧି, ଆପଣ ଯେତେବେଳେ ଦେଖିବେ, ଆମେ ଅନେକ ସମୟରେ ଦେଖିଛୁ ଏ ଜାଗାରେ ବହୁତ ଲୋକ ଧାରଣାରେ ବସନ୍ତି ଏବଂ ବହୁତ ଲୋକମାନେ ଧାରଣାରେ ବସି ଏବଂ ସେ ଅଧିଆ ପଡ଼ନ୍ତି ବୋଲି ଏଠି ଶବ୍ଦ ଅଛି, ଯେଉଁଠି ଅଧିଆ ଶବ୍ଦ କୁହାଯାଏ। ଧାରଣାରେ ପଡ଼ି ରୋଗ ଆରୋଗ୍ୟ ହୁଅନ୍ତି ଏବଂ ରୋଗ ଆରୋଗ୍ୟର ଲାଭ କରନ୍ତି। ଏବଂ ଆରୋଗ୍ୟ ଲାଭ କରିବା ସହିତ ଭକ୍ତମାନଙ୍କର ଏ ଅଖଣ୍ଡ ବିଶ୍ୱାସ ଅଛି ଯେ ଭକ୍ତମାନଙ୍କର ଏଇ ବିଶ୍ୱାସ ଅତି ସୁନ୍ଦର ବିଶ୍ୱାସ ଅଛି, ଯେଉଁ ବିଶ୍ୱାସ ଆପଣମାନେ ଜାଣିଲେ ଆନନ୍ଦ ହେବେ। ଏ ବିଶ୍ୱାସ ହେଉଛି ଏହା ଭକ୍ତମାନଙ୍କର ଯେ ଏଠି ଯେତେ ଯେତେ ପ୍ରକାର ରୋଗ ହଉ ଏବଂ ନିକଟ ଅତୀତରେ ମଧ୍ୟ ବହୁ ବହୁ ଭକ୍ତମାନେ, ହଜାର ହଜାର ଭକ୍ତମାନେ ଏଠି ରାତ୍ରି ଯାପନ କରି ଅଧିଆ ପଡ଼ି ସ୍ୱପ୍ନାଦେଶ ପାଆନ୍ତି ଏବଂ ସେ ଅଧିଆ ପଡ଼ି ରୋଗ ଅନେକ ଲୋକ ଆରୋଗ୍ୟ ଲାଭ କରିଛନ୍ତି। ଏ ଅଞ୍ଚଳରେ, ଏ ଯେଉଁ କନିକା ଅଞ୍ଚଳରେ ବିଶ୍ୱାସ ଅଛି, କାହାରି ଯଦି କିଛି ସାପ କାମୁଡ଼ିଯାଏ କୁଣ୍ଡ ଜଳକୁ ପାନ କରନ୍ତି ଏବଂ ଏଇ କୁଣ୍ଡ ଜଳ ପାନ କରି ଭକ୍ତମାନେ ମନୋବାଞ୍ଛା ପୂର୍ଣ୍ଣ ହୁଏ। ଏବଂ ସେଥିପାଇଁ ଆରଡ଼ିଙ୍କର ଯେଉଁ ଭକ୍ତମାଲ୍ୟ କଥା ଅଛି, ଆରଡ଼ିଙ୍କର ଭକ୍ତଙ୍କ କଥା ଅଛି, ଏ ଭକ୍ତ କଥାରେ ମଧ୍ୟ ଏଇ କଥା ଆସେ ଯେ ଆରଡ଼ିରେ ସବୁ ସର୍ବଦା ଲୋକମାନେ ଗୁଣି ଗାରଡ଼ିକୁ ଏଠି କଟିଯାଏ ଏବଂ ଯେଉଁ ଶବ୍ଦରେ ତନ୍ତ୍ର ବିଦ୍ୟା ଥାଏ, ଗ୍ରହ ବାଧା ମଧ୍ୟ ମୁକ୍ତି ଯାଏ, ଗ୍ରହ ବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନିଶ ଆମେ ଗ୍ରହ ଆଦି ବାଧା ମାନଙ୍କର ମଧ୍ୟ ଦୂରୀଭୂତ ହେଇଯାଏ। ତେଣୁ ଭକ୍ତମାନଙ୍କର ବିଶ୍ୱାସ ଅଛି, ଅଖଣ୍ଡତାର ବିଶ୍ୱାସ ଅଛି ଭକ୍ତମାନଙ୍କର ଯେ ଆମେ ଆଖଣ୍ଡଳମଣିଙ୍କ ପାଖରେ, ଆଖଣ୍ଡଳମଣି ଅର୍ଥାତ୍ ଯିଏ ଅଖଣ୍ଡକୁ ଦୂରୀଭୂତ କରନ୍ତି, ଯିଏ ଆଖଣ୍ଡଳମଣି ଶବ୍ଦର ଅର୍ଥ ହେଉଛି ଏହା ଯେ ଯେଉଁଠି ଖଣ୍ଡନ ହେଇଯାଏ, ଯେଉଁଠି ବାଧା ଖଣ୍ଡନ ହେଇଯାଏ, ଯେଉଁଠି ଦୁର୍ଭିକ୍ଷ ଖଣ୍ଡନ ହେଇଯାଏ, ଯେଉଁଠି ଗ୍ରହ ବାଧା ଖଣ୍ଡନ ହେଇଯାଏ। ଏଇ ଯେଉଁ ବିଶ୍ୱାସ ଭକ୍ତମାନଙ୍କର, ଏଇ ଯେଉଁ ବିଶ୍ୱାସକୁ ଆଧାର କରି ଭକ୍ତମାନେ ଏ ଭଗବାନଙ୍କ ନିକଟରେ ଆସୁଛନ୍ତି ଏବଂ ଏଠି ମଧ୍ୟ ପହଞ୍ଚି କୁଣ୍ଡ ଜଳକୁ ଆନନ୍ଦ ମନରେ ପାନ କରୁଛନ୍ତି ଏବଂ ଏ କୁଣ୍ଡ ଜଳ ପାନ କରି ଭକ୍ତମାନେ ବହୁତ ସୁନ୍ଦର ଭାବରେ ଦେଖୁଛନ୍ତି। ଆପଣମାନେ ସେବାୟତମାନେ, ସେବାୟତ ବନ୍ଧୁମାନେ ଏଇ କୁଣ୍ଡ ଜଳକୁ ଦେଇ ନିଜକୁ କୃତାର୍ଥ ମନେ କରୁଛନ୍ତି। ଭକ୍ତମାନେ ପାଦୁକ ନ ପାଆନ୍ତୁ, କିନ୍ତୁ କୁଣ୍ଡ ଜଳ ପାନ କରି ନିଜର ଶରୀର ଆରୋଗ୍ୟ ପାଇଁ ଚିନ୍ତନ କରନ୍ତି। ଜୟ ବାବା ଆଖଣ୍ଡଳମଣି। ନମ ଶିବାୟ, ନମ ଶିବାୟ, ନମ ଶିବାୟ।